ଆଜ୍ଞା, ଏଇଟା ତ ଆମର ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏ ନଦୀ ପାଣିରେ ଆଉ କିଏ କ'ଣ ତାର ତ ସୁବିଧା ନାହିଁ, ଡଙ୍ଗା ବି ନାହିଁ। ଆଉ ଇଆଡ଼େ ସୁବିଧା ଲୋକମାନେ କରିବାକୁ ଚାହିଁଲେ ମଧ୍ୟ ହେଇପାରୁନାହିଁ। ପ୍ରଶାସନ ମଧ୍ୟ ଏ ସୁବିଧା ଚାହୁଁନାହିଁ ଆଜ୍ଞା।
ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 2017-18 ମସିହାରେ ଏହି ଲହଣ୍ଡା-ମିଟ୍‌କୁନ୍ଦୁରୀ ସେତୁ ନିର୍ମାଣ ପାଇଁ 7 କୋଟି 68 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ହେଲେ 73 ଡିସିମିଲ୍ ଜମି ଅଧିଗ୍ରହଣ ହୋଇପାରୁନଥିବାରୁ ପ୍ରକଳ୍ପର ଭାଗ୍ୟ ଫିଟୁନି। ଗୋଟିଏ ସ୍ଲାବ୍ ଓ ଆପ୍ରୋଚ୍ ରୋଡ୍ ନିର୍ମାଣ ପାଇଁ ମିଟ୍‌କୁନ୍ଦୁରୀଠାରେ 27 ଡିସିମିଲ୍ ଓ ଖୁଟଗାଁଠାରେ 46 ଡିସିମିଲ୍ ଜମି ଆବଶ୍ୟକ ଥିବା ସୂଚନା ରହିଛି। କ୍ଷତିପୂରଣ ଦାବିରେ ଜମି ଅଧିଗ୍ରହଣକୁ ବିରୋଧ କରାଯାଉଥିବା ବେଳେ ସମସ୍ୟାର ସମାଧାନ ହୋଇପାରୁନି। ବିଗତ ଦିନରେ ଉପଜିଲ୍ଲାପାଳଙ୍କ ସମେତ ବରିଷ୍ଠ ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଜମି ଅଧିଗ୍ରହଣ ପ୍ରକ୍ରିୟା ପାଇଁ ପ୍ରତିଶ୍ରୁତି ଦେଇଥିଲେ ବି ତାହା କେବଳ ପ୍ରତିଶ୍ରୁତିରେ ରହିଯାଇଛି।
କମ୍ ସେ କମ୍ ନଦୀ ସେ ସାଇଡ଼୍ର ଲୋକ ରାଉରକେଲା ଦେଖାଯାଉଛି, ଝିରପାଣି ଦେଖାଯାଉଛି, କିନ୍ତୁ ସେମାନେ ଆସିପାରୁନାହାନ୍ତି। ବଜାର ସବୁ ଯାହା ବି ମେଡ଼ିକାଲରୁ ନେଇକରି ଏ ସବୁ କିଛି ରାଉରକେଲା ଭରସା, ମାନେ ଦେଖାଯାଉଛି ଟାଉନଟା, କିନ୍ତୁ ଆସିପାରୁନାହାନ୍ତି।
ଡର ଲାଗିଲେ ବି ଆଉ କ'ଣ କରିବେ? ସବୁ ସେମିତି ପାଣିରେ ପାର ହେଉଛନ୍ତି, ନହେଲେ 25 କିଲୋମିଟର 28 କିଲୋମିଟର ବୁଲିବେ ସିଆଡ଼ୁ। ହଁ, ସେଇ ଖୁଟଗାଁ ଆଡ଼ୁ।
ବ୍ରିଜଟା ବନେଇଲେ ସୁବିଧା ହୁଅନ୍ତା।
ବ୍ରିଜଟା ବନେଇଲେ ସୁବିଧା ହେବ।
ତେବେ ପ୍ରଶାସନ ଓ ଜମି ମାଲିକଙ୍କ ତାଳମେଳ ଅଭାବରୁ ହୀନସ୍ତା ହେଉଛନ୍ତି ସାଧାରଣ ଲୋକେ। ସ୍ମାର୍ଟ ସିଟି ଉପକଣ୍ଠ ଅଞ୍ଚଳର ଏ ସମସ୍ୟାରେ କେବେ ପୂର୍ଣ୍ଣଚ୍ଛେଦ ପଡୁଛି ତାହାକୁ ଅପେକ୍ଷା। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଇଟିଭି ଭାରତ।